ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ କି ବ୍ଲଗ୍ ନେଇକି ଆସିଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ। ଯେତେବେଳେ ଓଡ଼ିଶା ଯାଇଥିଲି ମୁଁ ଘରକୁ, ସେତେବେଳେ ବହୁତ ଜଣ କମେଣ୍ଟ କରିଥିଲେ ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ। ସେତେବେଳେ ଯେହେତୁ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିପାରିନଥିଲି, କେବଳ ସୁଟ୍ କରିଦେଇଥିଲି। ତ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି। ଆଉ ଯେତେବେଳେ ଓଡ଼ିଶା ଯାଇଥିଲି, ମୁଁ କ'ଣ କଲି କ'ଣ ନାହିଁ ସବୁ ସର୍ଟସ୍ ମାଧ୍ୟମରେ ଜଣାଉଥିଲି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ସେତେବେଳେ ବହୁତ ବ୍ୟସ୍ତ ଥିଲି, ଫିର୍ ବି ମୁଁ ଛୋଟିଆ ମିନି ବ୍ଲଗ୍ କରିକି ଛାଡ଼େ। ଆଉ ସତରେ ଆପଣମାନେ ଏତେ ଭଲ ପାଇବା ଦେବେ କେବେ ଭାବିନଥିଲି। ଆଉ ଲଙ୍ଗ୍ ଭିଡ଼ିଓରେ ବି ପ୍ଲିଜ୍ ସେତିକି ଭଲ ପାଇବା ଦିଅନ୍ତୁ, ଏତିକି ଆଶା ରଖୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଘରର ସାମ୍ନା ପଟରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ବାପା ଏସବୁ ଗେଣ୍ଡୁ ଗଛ ଲଗେଇଥିଲେ। ଏଇ ଘରଟା ସାଙ୍ଗମାନେ ମୋ ଶାଶୁଘର। ଆଉ ଶାଶୁଘର ତ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓରେ ବହୁତ ଥର କହିଛି, ବାଗୁଡ଼ି ସୋର ବାଲେଶ୍ୱର ମୋ ଶାଶୁଘର। ତ ଆଜି ଘରେ କେହି ନଥିଲେ, ବାପା ଆଉ ମା ମାର୍କେଟ ଯାଇଥିଲେ। ଆଉ ମୁଁ ଏଇ ଟାଇମ୍ରେ ଫ୍ରି ହେବାରୁ, ଏଇ ଟାଇମ୍ରେ ମୁଁ ଭିଡ଼ିଓଟା କରିଥିବାରୁ ଘରେ କେହି ନଥିଲେ, ଖାଲି ମୁଁ ଆଉ ହଜବେଣ୍ଡ ଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଘର ଭିତରକୁ ଯିବା। ଘର ଏଣ୍ଟ୍ରି କଲା ମାତ୍ରେ ଏଇଠି ଆମର ଠାକୁର ଘର ଅଛି, ଏଇଠି ଲେଫ୍ଟ ସାଇଡ଼୍ରେ। ଆଉ ଘର ତାର ଲେଫ୍ଟ ସାଇଡ଼୍କୁ ଅଛି ଠାକୁର ଘର ଆଉ ରାଇଟ୍ ସାଇଡ଼୍କୁ ଅଛି ସିଡ଼ି ଘର। ତ ମୁଁ ଆପଣମାନଙ୍କୁ ସିଡ଼ି ଘରୁ ପ୍ରଥମରୁ ଦେଖେଇକି ତାପରେ ଘର ଭିତରକୁ ଯିବି ବୋଲି ଭାବିଲି। ତ ସେଥିପାଇଁ ଚାଲନ୍ତୁ ଆଗେ ଛାତ ଉପରକୁ ଯିବା। ଏଇଠି ପାହାଚ ଦେଇକି ମୁଁ ଛାତ ଉପରକୁ ଯାଉଛି। ତ ଛାତ ଉପରକୁ ଯାଇକି ଆମ ବାହାରର ଭ୍ୟୁ ଆମେ ଦେଖିବା। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓରେ ମୁଁ କହିଦେଉଛି, ବାଗୁଡ଼ି ସୋର ବାଲେଶ୍ୱର ମୋ ଶାଶୁଘର ଯେହେତୁ ବାଗୁଡ଼ିର ପାହାଡ଼ ହେଉଛି ବହୁତ ଫେମସ୍। ତ ଘରର ଚାରିକଡ଼ରେ ଖାଲି ପାହାଡ଼ ହିଁ ଅଛି। ଭିଡ଼ିଓରେ ଭଲ ଭାବରେ ଦେଖାଉନି, କିନ୍ତୁ ବହୁତ ବଢ଼ିଆ ଲାଗେ ପାହାଡ଼କୁ ଦେଖିଲେ। ଆଉ ଘରର ସାମ୍ନା ପଟେ ଦେଖନ୍ତୁ ଏମିତି ସ୍ପେସ୍ ଅଛି। ଆଉ ଯେତେବେଳେ ଖରାଦିନିଆ ପବନ ଦିଏ ନା, ବହୁତ ସାରା ପବନ ଦିଏ ଆଉ ବହୁତ ଭଲ ଲାଗେ। ତ ଏମିତି ବାହାର ପଟୁ ଘର ସାମ୍ନା ଏମିତି ଦେଖାହେଉଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ଟିକିଏ ଦେଖନ୍ତୁ ପାହାଡ଼ ଦେଖାହେଉଛି। ତ ମୁଁ ଯେଉଁଠୁ ଏଣ୍ଡ କରିଥିଲି ସିଡ଼ି ଘରୁ, ତାପରେ ଆମେ ଘର ଭିତରକୁ ଚାଲନ୍ତୁ ଯିବା। ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ସୋଫା ପଡ଼ିଛି। ଘର ଭିତରକୁ ଯେତେବେଳେ ଏଣ୍ଟ୍ରି ହେବ ତ ତାର ରାଇଟ୍ ସାଇଡ଼୍କୁ ଗୋଟେ ଚିତ୍ର ଅଙ୍କା ହେଇଛି। ଏଇ ଚିତ୍ରଟା ହେଉଛି ଆମ ବାହାଘର ଟାଇମ୍ରେ ଅଙ୍କା ହେଇଥିଲା। ବାହାଘରକୁ ଆମର ବର୍ଷେ ହେଇଛି, ତ ସେଥିପାଇଁ ଏବେ ବି ଏଇ ଚିତ୍ରଟି ବହୁତ ସୁନ୍ଦର ଅଛି। ଏ ଯେଉଁ ଅଙ୍କା ହେଇଛି ତାର କଲର୍ଟି ବହୁତ ବଢ଼ିଆ ଦେଖାହେଉଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆଉ ଘର ଭିତରକୁ ଯିବା। ଏଇ ଯେଉଁ ରୁମ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାପା ମାଆଙ୍କ ରୁମ୍। ଆଉ ବାପା ମାଆଙ୍କ ରୁମ୍ ମୁଁ ପରେ ଦେଖେଇବି। ବାପା ମାଆଙ୍କ ରୁମ୍ରୁ ଠିଆ ହେଲେ ଯେଉଁ ସାମ୍ନା ପଟ ଦେଖାହେଉଛି, ସେଇଟା ହେଉଛି ମୋ ରୁମ୍। ତ ଆଗେ ଚାଲନ୍ତୁ ମୋ ରୁମ୍ଟା ଦେଖି ଆସିବା, ତାପରେ ନେକ୍ସଟ ବାପା ମାଆଙ୍କ ରୁମ୍ଟାକୁ ଭଲରେ ଦେଖେଇବି ଆପଣମାନଙ୍କୁ। ତ ମୋ ରୁମ୍ ସାଇଡ଼୍ରେ ଅଛି ଗୋଟେ ୱାସିଂ ମେସିନ୍ ଆଉ ବେସିନ୍ ଅଛି, ଆଉ ବେସିନ୍ ଉପରେ ମିରର୍ ଗୋଟେ ଲାଗିଛି। ଆଉ ଏଇଟା ହେଉଛି ମୋ ରୁମ୍ ସାଇଡ଼୍ରେ ହିଁ ଅଛି, ମାନେ ମୋ ରୁମ୍ରୁ ବାହାରିଲେ ଏଇ ବେସିନ୍ଟା ପଡ଼ିବ। ତ ମୋ ରୁମ୍ର ଏଣ୍ଟ୍ରି ପଏଣ୍ଟଟା ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ମୋ ରୁମ୍। ବେଶୀ ବଡ଼ ରୁମ୍ ନୁହଁ, ମାନେ ମିଡ଼ିୟମ୍ ସାଇଜ୍ର ରୁମ୍ଟା। ଏଇ ଯେଉଁ ପଲଙ୍କଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାହାଘର ବେଳେ ବୋଉ ରିସେପସନ୍ର ଯେଉଁ ଚତୁର୍ଥୀ ଭାର ଦିଅନ୍ତି, ସେଇ ଭାରରେ ଦେଇଥିଲା। ତ ଝିଅକୁ ସବୁ ଦିଅନ୍ତି ନା ଭାର। ତ ଏଇ ରୁମ୍ରେ ଯେଉଁ ଯେଉଁ ଜିନିଷ ସବୁ ଅଛି, ସେଇ ରୁମ୍ ସେଇ ସବୁ ଜିନିଷ ବୋଉ ହିଁ ଦେଇଥିଲା ବାହାଘର ବେଳକୁ। ଏଇ ଡ୍ରେସିଂ ଟେବୁଲଟା ଆଉ ଏ ପଲଙ୍କଟା ଆଉ ଗଡ଼ରେଜ ଦେଇଥିଲା, ଆଉ ଯାହା ବି ଜିନିଷ ଦେଇଥିଲା। ଗଡ଼ରେଜଟା ଏ ରୁମ୍ରେ ପଡ଼ିନି, ଆଉ ଗୋଟେ ରୁମ୍ରେ ପଡ଼ିଛି, ସେଇଟା ୟା ପରେ ମୁଁ ଦେଖେଇବି। ତ ଏଠି ଗୋଟେ ଚେୟାର ପକେଇଛନ୍ତି ହଜବେଣ୍ଡ, ମୁଁ ଏଠି ବସିକି ସଜ ହୁଏ। ଆଉ ଏଠି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ବାହାଘର ବେଳେ ଯେଉଁ ଯେଉଁ ସବୁ ଜିନିଷ ଆଟେଜରେ ଥିଲା, ମୋ ମାନେ ନୂଆ ବୋହୂ ଆଟେଜ୍, ସେଇ ସବୁ ଜିନିଷ ଯାହା କିଛି ବଳକା ରହିଯାଇଛି, ମୁଁ ତାକୁ ଏଇ ଆଲନା ଭିତରେ ରଖିଦେଇଥିଲି, ମାନେ ଡ୍ରେସିଂ ଟେବୁଲ୍ ଭିତରେ। ଏଠି ଚୁଡ଼ି ଅଛି, ପରଫ୍ୟୁମ୍, ଅଇନା, ତେଲ, ଏଗୁଡ଼ାକ ତ ସବୁ ରହିଥାଏ ବାହାଘର ଆଟେଜରେ, ତ ସେଇ ଜିନିଷ ଗୁଡ଼ାକ ରହିଛି। ଆଉ ମୁଁ ଯେହେତୁ ବେଙ୍ଗଲୋରରୁ ଆସିଛି ଅଳ୍ପ ଦିନ ପାଇଁ, ତ ମୋର ଯେଉଁ ଯେଉଁ ଜିନିଷ ସବୁ ଆବଶ୍ୟକୀୟ ଜିନିଷ, ତ ସେଇସବୁ ଜିନିଷ ମୁଁ ଅଳ୍ପ କିଛି ଆଣିଥିଲି, ତାକୁ ଆଣିକି ଡ୍ରରେ ସବୁ ପୂରେଇ ଦେଇଛି। ଆଉ ଚୁଡ଼ି ବି ଅଳ୍ପ କିଛି ଆଣିଥିଲି, ତାକୁ ମଧ୍ୟ ୟା ଭିତରେ ପୂରେଇ ଦେଇଛି। ତ ମୋତେ ତ ଆପଣମାନେ ଜାଣିଥିବେ ସଜ ହେବା ପାଇଁ ବହୁତ ଭଲ ଲାଗେ, ତ ଯେତିକି ପାରିଛି ବେଙ୍ଗଲୋରରୁ ଆଣିଛି। ଆଉ ଏଥିରେ ଅଳତା ଗୋଟେ ଅଛି ଏପଟ ସାଇଡ଼୍ରେ। ତ ଡ୍ରେସିଂ ଟେବୁଲଟା ଆପଣମାନେ ଦେଖିନେଲେ, ଏଇଟା କାଠର ହେଇଛି।
ଆଉ ଭଲ ଡ୍ରେସିଂ ଟେବୁଲଟା ବୋଉ ଦେଇଥିଲା। ଆଉ ଏ ପଲଙ୍କଟା ତ ବହୁତ ଭଲ ଭଲ ପଲଙ୍କଟେ, ମାନେ ମୁଁ ଅର୍ଡ଼ର ଦେଇକି ଏ ପଲଙ୍କଟା ବନେଇଥିଲି। ଏ ଯେଉଁ ପଲଙ୍କ ତା ପଛପଟେ ଗଦି ଅଛି ନା, ତ ଏମିତି ପଲଙ୍କ ମୋର ଦରକାର ଥିଲା, ତ ସେଥିପାଇଁ ବୋଉ ଏମିତି ପଲଙ୍କ ବନେଇକି ସ୍ପେଶାଲି ଆଣିଥିଲା। ଆମେ ଯେଉଁ ଆସିଲୁ, ଏଇଠି ମୋ ଟ୍ରଲିଟା ରହିଛି, ଏପର୍ଯ୍ୟନ୍ତ ମୁଁ ବାହାରକୁ ନେଇନି। ତ ଏଇଟା ଥିଲା ମୋ ରୁମ୍, ଆଉ ଏଇଟା ଛୋଟିଆ ମିଡ଼ିୟମ୍ ସାଇଜ୍ର ରୁମ୍ଟା। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ, ଏଇ ଯେଉଁ ପଲଙ୍କର ଗଦି ଲାଗିଛି ନା, ଏଇ ଗଦି କଥା ମୁଁ କହୁଥିଲି। ତ ଏବେ ଏପଟକୁ ମୋର ଆଲନା ଅଛି, ଆଲନାରେ ସବୁ ଶାଢ଼ୀ ରଖେ। ଆଉ ଏପଟେ ରୁମ୍ର କାନ୍ଥ ଆଲମିରା ହେଇଛି, କିନ୍ତୁ ତା'ର ଡୋର୍ଟା ଲାଗିନି ବୋଲି ତ ସେଥିପାଇଁ ମୁଁ ବାହାରେ ସବୁ ଲୁଗାପତ୍ର ରଖୁଛି। ଆଉ ଏଠି ତ ଆମର ମୋ ରୁମ୍ ସାମ୍ନାକୁ ଅଛି ବାଥରୁମ୍। ଆଉ ବାଥରୁମ୍ଟା ଆଉ କ'ଣ ଦେଖେଇବି, ସମସ୍ତଙ୍କ ବାଥରୁମ୍ରେ ତ ଯାହା ସବୁ ଥାଏ ସେଇଟା ହିଁ ଅଛି, ଆଉ ସେଇଟା ଦେଖିପାରିବିନି। ତ ଏଇଟା ହେଉଛି ଏଇଠୁ ମୋ ରୁମ୍ରୁ ଠିଆ ହେଲେ ଦେଖନ୍ତୁ ବଙ୍ଗଳାଟା ଆମର ଏମିତି ଦେଖାଯାଏ। ଦେଖନ୍ତୁ, ମୋ ରୁମ୍ ସାମ୍ନାରେ ହିଁ ମୁଁ ଠିଆ ହେଇଛି। ତ ମୋ ରୁମ୍ରୁ ଆଗକୁ ଦେଖିଲେ ଏଇଭଳିଆ ଲମ୍ବା ବଙ୍ଗଳାଟା ଆମର ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ବଙ୍ଗଳାରେ ସବୁ କ'ଣ କ'ଣ ଜିନିଷ ଅଛି। ତ ବଙ୍ଗଳାକୁ ଯିବା ପୂର୍ବରୁ ମୁଁ ଯେଉଁ ପ୍ରଥମେ ଯାଏ ଆସିଥିଲି, ଏଇଠି ରୁମ୍ଟା ଦେଖେଇଥିଲି। ତ ଏଇଟା ହେଉଛି ବାପା ମାଆଙ୍କ ରୁମ୍। ବାପା ମାଆଙ୍କ ରୁମ୍ରେ ଏଠି ଗୋଟେ ପଡ଼ିଛି ଆଲନା, ଆଉ ଗୋଟେ ଅଛି ଗଡ଼ରେଜ୍ ଅଛି, ଆଉ ଏଠି ଗୋଟେ ଛୋଟିଆ ପଲଙ୍କ ଗୋଟେ ପଡ଼ିଛି। ଆଉ ଏପଟକୁ ମାଆଙ୍କର ଥାକ ଅଛି, ଥାକରେ ସବୁ ଢେର ସାରା ଜିନିଷ ମା ରଖିଛନ୍ତି, ସଜବାଜ ଜିନିଷ। ଏପଟରେ ବି ଗୋଟେ ଶାଢ଼ୀ, ଦୁଇଟା ପଲଙ୍କ ଆଲନା ଏଇଠି ଅଛି, କାହିଁକିନା ଯେତିକି ଲୁଗାପତ୍ର ସବୁ ଏଇଠି ମା ଭାଙ୍ଗିକି ରଖିଦିଅନ୍ତି। ତ ଏଇଟା ସାମ୍ନାଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁପଟେ ମୁଁ ଆସିଲି। ତ ଏବେ ଏଇଟା ହେଉଛି ବଙ୍ଗଳା। ବଙ୍ଗଳାଟାକୁ ଚାଲନ୍ତୁ ଦେଖିଦେବା ଟିକେ। ତ ବଙ୍ଗଳାରେ ଏଠି ପଡ଼ିଛି ଗୋଟେ ଖଟ। ଏଇ ଖଟରେ ବାପା ଶୋଇକି ଟିଭି ଦେଖନ୍ତି। ଆଉ ଏପଟକୁ ପଡ଼ିଛି ଗୋଟେ ସୋଫା, ଆଉ ମଝିରେ ପଡ଼ିଛି ଗୋଟେ ଟିପୟ। ଆମେ ସନ୍ଧ୍ୟାବେଳେ ଚାହା ବସିକି ମା, ମୁଁ, ବାପା ଯାହା ଖାଇବା ପିଇବାରେ ଥାଏ ଏଇଠି ଟିପୟ ଉପରେ ବସିକି ରଖିକି ଏଠି ସୋଫା ଉପରେ ବସିକି ଖାଉ। ଆଉ ଏଠି ପଡ଼ିଛି ଗୋଟେ ଚେୟାର, କାହିଁକିନା ହଜବେଣ୍ଡ ବସିକି ଏଇଠି କାମ କରୁଥିଲେ। ଆଉ ଏଠି ପଡ଼ିଛି ଗୋଟେ ପ୍ଲାଏର ଆମର ଟେବୁଲ୍ ଟାଇପ୍ର ପଡ଼ିଛି, ଏଠି ଡ୍ର ବି ତା ଭିତରେ ଅଛି, ସେଇଠି ସବୁ ଜିନିଷପତ୍ର ଅଛି। ଏଠି ଡିଜିଟାଲ ଘଣ୍ଟା ବି ଗୋଟେ ଲାଗିଛି। ଆଉ ବଙ୍ଗଳାରେ ତ ଦେଖିଲେ ଗୋଟେ ଟିଭି ଲାଗିଛି। ଆଉ ସାଙ୍ଗମାନେ, ଏ ଜିନିଷ ସବୁ ଅଳିଆ ହେଇକି ପଡ଼ିଥିଲା। ଆଉ ଯେହେତୁ ମୁଁ ବେଙ୍ଗଲୋରରୁ ଗଲି ନା, ସେଠି ସବୁ ଜିନିଷ ବୁଲାବୁଲିରେ ସବୁ ଟାଇମ୍ ସବୁ ପଳେଇଛି, ତ ମୁଁ ଟୋଟାଲି ଆଉ ସଜେଇକି ମୁଁ ଟୋଟାଲି ଆଉ ଭିଡ଼ିଓ କରିନି, ତ ସେଥିପାଇଁ କ୍ଷମା କରିବେ। ତ ଏଇଠି ଆଉ ଗୋଟେ ରୁମ୍ ଅଛି, ଏଇଠି କେତେବେଳେ ଗେଷ୍ଟ ମାନେ କିଏ ଆସିଲେ ଏଇଠି ଶୁଅନ୍ତି। ଏଠି ବି ଗୋଟେ ଥାକ ଅଛି, ଏଠି ଗୋଟେ ଫ୍ୟାନ୍ ଅଛି, ବାପା ତା ଉପରେ ଗାମୁଛା ପକେଇ ଦେଇଛନ୍ତି। ଆଉ ଏପଟକୁ ଗୋଟେ ଡ୍ରେସିଂ ଟେବୁଲ୍ ଅଛି। ଆଉ ଏଇ ଯେଉଁ ଗଡ଼ରେଜଟା ଦେଖୁଛନ୍ତି, ଏଇଟା ମୁଁ ଆଣିଥିଲି, ମାନେ ବୋଉ ଦେଇଥିଲା। ଯେହେତୁ ମୋ ରୁମ୍ରେ ଅଲରେଡ଼ି ସେଠି ଗଡ଼ରେଜ ଅଛି, କାନ୍ଥରେ ୱାଲ୍ ଅଛି, ୱାଲ୍ରେ ଲାଗିକି ରହିଛି, କେବଳ ଡୋର୍ ଲାଗିବ, ତ ସେଥିପାଇଁ ଏଇ ଗଡ଼ରେଜଟା ଏଠି ଅଛି। ତ ଏଇଠୁ ଠିଆ ହେଲେ ବଙ୍ଗଳାଟା ବି ମୋ ରୁମ୍ ଆଡ଼କୁ ଏମିତି ଦେଖାହେଉଛି। ଆଉ ଏପଟେ ସବୁ ତ ଜିନିଷପତ୍ର ଦେଖିଲେ। ଆଉ ଏବେ ଚାଲନ୍ତୁ ଆଗକୁ ଯିବା। ଏଇଠି ଆମର ହେଉଛି ଏଇଟା ଡାଇନିଂ ହଲ୍ଟା। ଡାଇନିଂ ହଲ୍ରେ ଗୋଟେ ଲାଗିଛି ବେସିନ୍, ଆଉ ଏପଟେ ସବୁ ଜିନିଷପତ୍ର ଅଛି, କାହିଁକିନା ସମସ୍ତଙ୍କ ଘରେ ରୋଷେଇବାସର ଜିନିଷ ତ ସବୁ ଥାଏ, ତ ଆମର ବି ସେମିତି ଅଛି। ଏପଟକୁ ଅଛି ଆଳୁ ପିଆଜ ଅଛି, ଆମେ ଏଇ ଡାଇନିଂରେ ବସିକି ଖାଉ। ଏଠି ଅଛି ବେସିନ୍ ଆଉ ଏଠି ଅଛି ମିରର। ତ ମୁଁ ଟିକେ ହାଇ କହିଦିଏ ଆପଣଙ୍କୁ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼କୁ। ଆଉ ରୋଷେଇ ଘର ଏମିତି ଆମର ହେଇଛି, ବଡ଼ ରୋଷେଇ ଘର ବି ଅଛି, ସ୍ପେସ୍ ବହୁତ ଭଲ ଅଛି। ଆଉ ଏଠି ଗ୍ୟାସ୍ ଅଛି, ଗ୍ୟାସ୍ ସିଲିଣ୍ଡର ଅଛି, ବେସିନ୍ ଅଛି, ଆକ୍ୱାଗାର୍ଡ଼ ଅଛି, ଆଉ ଏପଟେ ଅଛି ଫ୍ରିଜ୍। ତ ଚାଲନ୍ତୁ ଦେଖିବା ଫ୍ରିଜ୍ରେ କ'ଣ ଅଛି। ତ ଫ୍ରିଜ୍ରେ ଅଛି ଦୁଇ ଚାରିଟା କୋଲ୍ଡ ଡ୍ରିଙ୍କସ୍ ଆଉ କ୍ଷୀର, ଏସବୁ ଜିନିଷ ସବୁ ଅଛି, ମା ରଖିଛନ୍ତି ସବୁ। ତ ରୋଷେଇ ଘରୁ ବାହାର ଡାଇନିଂଟା ଏମିତି ଦେଖାଯାଏ। ଆଉ ସେଠି ଗୋଟେ ଅଛି ଛୋଟିଆ ଆଲମିରା, ମାନେ ସେଇଟାରେ ଖାଇବା ଆଲମିରା, ତ ସେଇଟାକୁ ମୁଁ ପରେ ଦେଖେଇବି। ଏବେ ଚାଲନ୍ତୁ ବାଡ଼ି ପଟେ ଟିକେ ବୁଲି ଆସିବା। ବାଡ଼ିପଟ କବାଟ ମୁଁ ଦେଇଦେଇଥିଲି, କାହିଁକିନା ଘରେ କେହି ନାହାନ୍ତି, ତ ସେଇଥିପାଇଁ ଦେଇଦେଇଥିଲି। ତ ଚାଲନ୍ତୁ ଗ୍ରିଲ୍ ଖୋଲିକି ଯିବା। ମୁଁ ଟିକେ ବେଶୀ ବାଟ ଯାଇକି ଆପଣମାନଙ୍କୁ ଭଲରେ ଦେଖିପାରିବିନି, କାହିଁକିନା ନୂଆ ବୋହୂ ନା, ତ ବାହାରକୁ ବେଶୀ ଯାଇପାରିବିନି, ଅଳ୍ପ ଟିକେ ଦେଖିଦେଉଛି। ଆଉ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି ଦେଖୁଛନ୍ତି ଆପଣମାନେ, କିନ୍ତୁ କେହି ମୋ ଭିଡ଼ିଓକୁ ଦେଖୁନାହାନ୍ତି। ସର୍ଟସରେ ଯେତିକି ଭଲ ପାଇବା ଦେଉଛନ୍ତି, ଲଙ୍ଗରେ ଟୋଟାଲି ମୋତେ ଭଲ ପାଉନାହାନ୍ତି। ତ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବାପା ସବୁ ଲଗେଇଥିଲେ, ମଲ୍ଟି କଲର୍ ବାଲା ହରଗୌରା ଗଛ, pink colour, purple colour, red colour, ସବୁ ଟାଇପ୍ର ଗଛ ଏଠି ହେଇଛି। ଏଠି ହଜବେଣ୍ଡ ବସିକି କାମ ବି କରୁଥିଲେ ବାହାରେ। ତ ଏଇଠି ଟିକେ ଦେଖିଦେଲି, ତାପରେ ଘରକୁ ମୁଁ ପଳେଇ ଆସୁଛି, କାହିଁକିନା ଘରେ କେହି ନାହାନ୍ତି। ତ ଡୋର୍ଟା ପଛପଟେ ଡୋର୍ଟା ଦେଇଦିଏ, ଏପଟେ ଦେଇଦିଏ, କାହିଁକିନା ହଜବେଣ୍ଡ ବାହାରେ ବସିଛନ୍ତି ଆଗ ପଟରେ ନା, ଘରର ଫ୍ରଣ୍ଟରେ, ତ ପଛପଟେ କେହି ନାହାନ୍ତି, ତ ସେଥିପାଇଁ ମୁଁ ଡୋର୍ଟା ଦେଇଦେଉଛି। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଚାଲ, ଏଇଠୁ ବାହାର ପଟରୁ ଦେଖିଲେ ଘରଟା ଏମିତି ଦେଖାଯାଏ।
ତ ଏବେ ଚାଲନ୍ତୁ ଯିବା, ଏଇଠି ଯେଉଁ ଛୋଟିଆ ଆଲମିରାଟେ ଅଛି, ଏଥିରେ କ'ଣ ଅଛି ଦେଖିବା। ତ ଏଇ ଭିଡ଼ିଓ ଯେତେବେଳେ ମା ଦେଖିବେ, ମୋତେ ନିଶ୍ଚୟ ଗାଳି କରିବେ, କାହିଁକିନା ୟାଟାକି ବି ମୁଁ ଖୋଲିକି ଦେଖେଇ ଦେଇଛି। ଏଥିରେ ସବୁ ଖାଇବା ଜିନିଷ ରହେ। ଏଥିରେ ଦେଖନ୍ତୁ ବିସ୍କୁଟ, ଏଠି ମହୁ, ଏଠି ସାବୁନ, ସବୁ ଜିନିଷ ଭର୍ତ୍ତି କରିଛନ୍ତି ମା। ଯାହାକୁ ଭୋକ ଲାଗିବ, ଏଠି ଆସିକି ଆମେ ଖାଇଦେଉ। ଏଠି ଢେର ସାରା ଜିନିଷ ସବୁ ଅଛି। ଏଠି ସଉଦାପତ୍ର ବି ଯାହା ସବୁ ବଳକା ଥାଏ, ୟା ତଳ ଥାକରେ ସବୁ ପୁରେଇ ଦେଇଥିଲି ମୁଁ। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଅଛି। ତ ଦେଖିଲେ, ଏଇଟା ହେଉଛି ଆମର ଖାଇବା ଆଲମିରା। ତ ଯେଉଁ ଆଲମିରାଟା ଦେଖିଦେଲେ, ଏବେ ଚାଲନ୍ତୁ ଗଡ଼ରେଜ୍ ଦେଖିବା। ଏଇ ଗଡ଼ରେଜଟା ମୁଁ ଯେଉଁ ଆଣିଥିଲି ଆମ ଘରୁ, ସେଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। ୟା ଗଡ଼ରେଜ୍ ଭିତରେ ପଇସା ପତ୍ର ତ ନିଶ୍ଚୟ ଥିବ। ତ ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଏଠି ଶାଢ଼ୀ ଅଛି, ୟାରି ଭିତରେ ପଇସା ଥିବ। କାଇଁ ଲୋ, ପଇସା ନାହିଁ। ଏଠି ଗୋଟେ ଖାଲି ବେଡ଼ସିଟ୍ ଆଉ ଗୋଟେ ପର୍ସ ଅଛି। ମା ଏଥିରେ ପଇସା ରଖିନାହାନ୍ତି। ତ ଏଥିରେ ତଳେ ସବୁ ଶାଢ଼ୀ ଅଛି। ମୋ ବାହାଘର ଟାଇମ୍ରେ ଯେଉଁ ଓଢ଼ଣୀ ମୁଁ ପକେଇଥିଲି ସେଟା ଅଛି, ଆଉ ଶାଢ଼ୀ ଅଛି। ଆଉ ଏପଟେ ଗୋଟେ ମଶାରୀ। ଏପଟେ ଯେଉଁ ନାଲି କଲର୍ର ଲେହେଙ୍ଗାଟା ଦେଖୁଛନ୍ତି, ଏଇଟା ହେଉଛି ମୋ ବାହାଘର ଟାଇମ୍ର ଲେହେଙ୍ଗାଟା। ଆଉ କେତେବେଳେ ଟାଇମ୍ ପାଇଲେ ଏଟାକୁ ପିନ୍ଧେଇକି ଭଲ ଭାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଲେହେଙ୍ଗାଟା କେମିତି ଦେଖାହେଉଛି। ଆଉ ଏତିକି ଥିଲା ଗଡ଼ରେଜ୍ ଭିତରେ। ତ ଏବେ ମୁଁ ଡୋର୍ଟା ଦେଇଦିଏ। ଆଉ ଆପଣମାନେ ଗଡ଼ରେଜଟା ଦେଖିଲେ, ତ ତଳ ଥାକ ବି ମୁଁ ଦେଇଦିଏ। ତ ଏତିକି ଥିଲା ଆମ ଘର। ସମସ୍ତଙ୍କ ଘର ତ ଭଲ ଭାବରେ ସଜେଇକି ସମସ୍ତେ ରଖୁଥିବେ, ଆଉ ଆମ ଘର ଏତିକି ବାପା ମା ସଜେଇକି ରଖିଛନ୍ତି। ଏଇଠି ଗୋଟେ ଲାଇଟ୍ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠୁ ବାହାରୁ ଏଇଠି ଠିଆ ହେଇକି ଦେଖିଲେ ଏଇ ଘରଟା ଏମିତି ଦେଖାଯାଏ। ଆଉ ଏଠି ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଏ ଦେଇଦେଲେ। ଏଇଟା ରାତିରେ ଯେତେବେଳେ ସବୁ ଲାଇଟ୍ ଅଫ୍ ହେଇଯାଏ, ଏଇ ଲାଇଟ୍ଟା ଦିଆଯାଏ, ଆଉ ଏଇଟା ବହୁତ ପୁରା ଆଲୋକିତ କରିଦିଏ ଘରକୁ। ତ ହଁ, ତ ମୁଁ କହୁଥିଲି ଯେ ଆମ ଘରେ ସମସ୍ତଙ୍କ ଘରେ ତ ଭଲ ଭାବରେ ସଜେଇକି ରଖୁଥିବେ, ମାନେ ଅଲଗା ଡେକୋରେଟ୍ ବାଲା ଜିନିଷ ସବୁ ରଖିକି। କିନ୍ତୁ ଯେହେତୁ ମୁଁ ନାହିଁ, ହଜବେଣ୍ଡ ବି ନାହାନ୍ତି, ବାପା ମା ଖାଲି ଦୁଇ ଜଣ ରୁହନ୍ତି, ତ ସେଥିପାଇଁ ସେ ଯେତିକି ପାରିଛନ୍ତି ଘରକୁ ସଜେଇକି ରଖିଛନ୍ତି ଆଉ ବହୁତ ଭଲ ଭାବରେ ରଖିଛନ୍ତି। ଆଉ ଏତିକିରେ ବହୁତ ଭଲ ଦେଖାହେଉଛି ଘର। ତ ଆପଣମାନେ ଘରକୁ ଦେଖିଲେ। ତ ଏବେ ଚାଲନ୍ତୁ ଯିବା ମୋ ରୁମ୍ ଆଡ଼ିକି। ତ ଏତିକି ଥିଲା ଆମ ଘରର ଟୁର୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଭଗବାନ ସମସ୍ତଙ୍କର ଭଲରେ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।